ଜୟ ଜଗନ୍ନାଥ। ଆଜି ଆମର ଛୋଟିଆ ରାଇଡ଼ଟା ହେଉଛି। ତ ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ବାହାରୁଛି, ଆମେ ଖୋର୍ଦ୍ଧା ପାଖାପାଖି ଯିବୁ। ତ ଖୋର୍ଦ୍ଧାରୁ ଗୋଟେ ସାଙ୍ଗଟା ଅଛି, ତ ତାକୁ ନେଇକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ବାହାରି ସାରିଲିଣି। ତ ଅବିକା ଫିଲହାଲ 5ଟା ହେଇଗଲା। ଛାଡ଼ ଛାଡ଼, ଟିକେ ତ ଲେଟ୍ ହେଇଛି, କିନ୍ତୁ ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ। ହେଲା, ଇଏ ଦେଖ, ये GoPro का कैमरा रेडी है हेलमेट में, ठीक है।
नहीं हुआ है, हम जब निकले हैं। ना चलो। ଷ୍ଟାର୍ଟିଂ ରାଇଡ୍ ଆମର। ମୁଁ ବର୍ତ୍ତମାନ ବରମୁଣ୍ଡାରୁ ବାହାରିଲି। ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଯେହେତୁ ମୁଁ, ତ ମୁଁ ବରମୁଣ୍ଡାରୁ ବାହାରି ସାରିଲିଣି। ଓ ଭାଇନା, ଶଳା ଜୋରେ ଗଲେ କୁକୁରମାନେ ଗୋଡ଼େଇବେ। ଡେଞ୍ଜର କୁକୁର, ବୁଲା କୁକୁରମାନେ। ଘର କୁକୁର ଏତିକି ଡେଞ୍ଜର ନୁହଁ, ବୁଲା କୁକୁର ବହୁତ ଡେଞ୍ଜର। ବର୍ତ୍ତମାନ ଲୋକ ବି ଆସିକି ଛିଡ଼ା ହେଇଗଲେଣି, ନାଇଟ୍ ବସ୍ ଲୋକ ସବୁ।
ହଉ, କିଛିଟା ଫଟୋ ଉଠିଆ ହେଇଥିଲା। ବର୍ତ୍ତମାନ ଫଟୋ ଦେଖିଦିଅ। ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ବି କରିଦେବ।
ବଡ଼ ଲମ୍ବା ପତାକା ପୁରା ଲାଗିଛି ନା କି ଏମିତି ଛୋଟ କାଟିଆ ପତାକା ଲାଗିଛି? ହେଲମେଟ କାହିଁ ତୋର?
ହେଲମେଟ ଆଣିବୁ।
ମାନେ ଦେଶୀ ଯୁଗାଡ଼ କରିକି ତାକୁ ମୁଁ ଲଗେଇ ଦେଇଛି। ହଁ, ଏବେ ଜଷ୍ଟ ପହଞ୍ଚିଲି। ଦ ଦ ଦ, ମୁଁ ଆରେ ନା, ମୁଁ ଆସିକି ଛିଡ଼ା ହେଇଥିଲି। ତ ଭରି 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 କରିଦେ, ଭରି କରିଦେ।
କଣ ଭରି କରିଦେ?
ଭରି କରିଦଉନୁ।
ଟ୍ରାଇପଡ଼ଟା ଧରିଦେ। ନ୍ୟୁଟ୍ରାଲ। ବସିଲି। ତେଲ ଅଛି ଟି ନା ପକେଇଦବା? ରାଇଡିଂ ଷ୍ଟାର୍ଟ ଏବେ। ହରିୟାଣା ଛକରୁ ପକେଇକି ପୁଣି ଆସିବା ଏପଟେ ପୁଣି, ଆଉ ହରିୟାଣା ଛକରୁ ପୁଣି ପକେଇକି ଆସିବା ଏପଟେ ଆଉ। ହଁ, ନା ନା, ସାନ ଛକରେ ଯିବା ତ ଆଉ କଣ। 5:30 ହେଇଛି, ଠିକ ହେଇଛି। 6ଟା ହେଇଥିଲା ଆହୁରି ଲେଟ୍ ହେଇଯାଇଥାନ୍ତା। ହଁ, କଣ ପାଇଁ? ଆଉ ମୁଁ ଇଏ ମାରୁଛି ପରା। ଆଜିକାଲି ଯୁଗରେ ତ ତୁ ଅନଲାଇନରେ ନ ଦେଖିକି।
ପାଣି ବୁଡ଼ିକି ଆସିକି ରାସ୍ତାରେ ପାଣି ଲାଗିକି ପ୍ରବଳ ପାଣି ହେଇଯାଇଥିଲା। ବର୍ଷା ହେଇଛି ଏପଟେ। ରାସ୍ତାଟା ମାନେ ପୁରା ଓକେ ହେଇଯାଇଛି, ମସ୍ତ ରାସ୍ତା ଏପଟେ କରିଦେଇଛି। ପୁରା ମରା ହେଇଛି ଆଉ ଜଗଦଲପୁର। ଏଟା ସେପଟେ ନା? ଆଉ କେତେଟା ପଟେଇକି ଦୂର କି? ହଉ, ସକାଳୁ ଚାଲ, ଚଢି ଚଢି ଯିବା।
ଚାଲ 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 ଚାଲ।
ପୁରା ଆସିକି ଭାଙ୍ଗ ଖାଇକି ଅରୁଆ ଡାଲମା ଖାଇକି ବଇଥିଲୁ।
ଓହୋ, ସକାଳୁ ସକାଳୁ ପାହାଡ଼ ଚଢ଼ିବାକୁ ପଡ଼ିବ, ଚାଲ।
ଫାଇନାଲି। ଓ ତେରି।
ଏତେ ବଡ଼ ପାହାଚ।
ହଉ, ମୋର ହେଇଗଲା।
ତୋର ହେଇଗଲା? କାହିଁକି?
ତୁ ଯା, ତୁ ଯୁଆଡ଼େ ଯିବାର ଅଛି ଯା।
ଆ ଉପରକୁ ଯିବା।
ତୁ ଯାଉନୁ, ଯା।
ଆ।
ବୁଲ।
ଆସୁନୁ।
ଚାନ୍ସ ନାହିଁ।
ଆ ଯିବା।
ଚାନ୍ସ ନାହିଁ।
ସକାଳୁ ସକାଳୁ ରନିଂ ତ କରିବୁ। ଯାଉଛି ତ ମୁଁ। ପାହାଡ଼ ଚଢ଼ିବା ଜୀବନ ଭଳିଆ ପଡ଼ିବ। ଆବେ, ସେ ଉପରେ ଯାଇକି। ହଁ, ଆ ଯିବା। ଆ ଆ ମୋ ଭାଇଟା। ଆରେ ଆ ଯିବା, ଆ ଯାଇକି ଆସିବା। ଆ। ହଁ, ଆମେ ଏକୁଟିଆ ଯିବା। ଫାଇନାଲି ପହଞ୍ଚି ତ ଗଲୁ, କିନ୍ତୁ ମନ୍ଦିର ଯାଇକି ସେଠି ଓହୋ, ଏତେ ବାଟ ମଣିଷ ଚଢ଼ି ଚଢ଼ି ଯିବ। ମନ୍ଦିର ଦେଖ କୋଉଠି ଅଛି, ମନ୍ଦିର ଯାଇକି ସେପଟ ପାହାଡ଼ରେ। ଭାଇ, ବିଶ୍ୱନାଥ ମୁଣ୍ଡିଆ, ମାନେ ବିଶ୍ୱନାଥ ମୁଣ୍ଡିଆ ଉପରେ ଠାକୁର ଅଛନ୍ତି, ଦେଖି ଆମେ ବିଶ୍ୱନାଥ ଟେମ୍ପଲ କହୁଛୁ। ତମେ ଯିଏ ଭୁବନେଶ୍ୱରରୁ ଆସିବ, ସିଏ ପଟ୍ଟନାୟକ ହେଇକି ପୁରୀ ରୋଡ଼ରେ ପଟ୍ଟନାୟକଠୁ ଡାହାଣ ପଟକୁ କଟିବ, କଟିକି ଡେଲାଙ୍ଗ ରୋଡ଼ରେ ଆସିବ। ଆସିଲା ପରେ ଆମର ହାଟ ଡେଲାଙ୍ଗ ପାରି ହେବ, ଡେଲାଙ୍ଗ ବଜାର ଗୋଟେ ଡେଲାଙ୍ଗ ଅଛି, ଗୋଟେ ହାଟ ଡେଲାଙ୍ଗ ଅଛି, ଷ୍ଟେସନ ଡେଲାଙ୍ଗ ଯେଉଁଟା କହନ୍ତି। ଷ୍ଟେସନ ଡେଲାଙ୍ଗ ପାରି ହେଲା ପରେ କିଛିଟା ଆସିଲା ପରେ ଡାହାଣ ପଟକୁ ଲେଖା ହେଇଛି ବିଶ୍ୱନାଥ ମୁଣ୍ଡିଆକୁ ରାସ୍ତା। ବେଷ୍ଟ ପ୍ଲେସ୍, କିନ୍ତୁ ଏତିକି ହେଉଛି ପ୍ରୋବ୍ଲେମ୍, ଯଦି ଗାଡ଼ି ଆଣିବାକୁ ସୁବିଧା ଥାନ୍ତା ତାହେଲେ ଆହୁରି ବଢ଼ିଆ କଥା। ଓ ସକାଳୁ ସକାଳୁ ଖୋର୍ଦ୍ଧାରୁ ଆସିଲୁ ତ, ସେଥିପାଇଁ ଖୋର୍ଦ୍ଧାର ଜଟଣୀରୁ ଆସିଲା ବେଳେ ଅନୁଗୁଳ ତିରିମଲ ହେଇକି ଆଗକୁ ଆସିବ। ଆଗରେ ବେଗୁନିଆପଡ଼ା ଅଛି, ପରେ ଟ୍ରେନ୍ ଲାଇନ୍ ଲେଭେଲ୍ କ୍ରସିଂ କ୍ରସ୍ କରିବ, ଜଷ୍ଟ ଲେଖା ହେଇଛି ଉପରୁ। ପ୍ରଭୁ, ଏ ଦେଖ, ପାଣିଟା କୋଉଠି କେତେ ଦେଖାଯାଉଛି। ସେ ପାହାଡ଼ ବହୁତ ଉପରେ ଅଛି, କିନ୍ତୁ ସୋଲାର ସିଷ୍ଟମ୍ ଲାଗିଛି, କାହିଁକିନା ଏଠି କରେଣ୍ଟ ହେଲେ ଏଇଲା କୋଭିଡ଼ ପାଇଁ କିଛି ତ ନାହିଁ, ଲୋକ ତ ଯା ଆସ ବି କମ୍ କରୁଛନ୍ତି। କିନ୍ତୁ ଭାଇ, ଏଠି ପ୍ରୋବ୍ଲେମ୍ କିଛି ନାହିଁ, ଡର ଭୟ କିଛି ନାହିଁ, ଏତିକି ଟେନସନ୍ କିଛି ନାହିଁ, କାହିଁକିନା ଲୋକାଲ୍ ଏରିଆ, ଗାଁ ବି ଅଛି ସାଇଡ଼୍ରେ ସବୁ, ତ ସେଥିପାଇଁ ରାସ୍ତା ହେଇଯାଇଛି, କଂକ୍ରିଟ ରାସ୍ତା କରିଦେଇଛନ୍ତି। ଦେଖ, ମୁଁ ଯାଇକି ଆସିଲି ନା ନାଇଁ? ତ ଯିବାର ନଥିଲା, ଆସୁଥିଲୁ କଣ ପାଇଁ?
ଆପଣମାନେ ଖୁସି ତ?
ହଁ। ଓହୋ।
ଗୋଡ଼ ଅଛି ତ?
ଇଏ।